କଥା ହେଉଛି, ଗୋଟେ ପର୍ସନାଲ ଇମୋସନ ବି ଜଡ଼ିକି ରହୁଛି। ଯେତେବେଳେ ମୁଁ ନିଜେ ଲାଇନକୁ ଆସିଥିଲି, ମୁଁ ଜାଣିଛି ଗୋଟେ ଷ୍ଟ୍ରଗଲର ପିରିୟଡ଼ରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯାଇକି ତାଙ୍କୁ ଆପ୍ରୋଚ୍ କରିବା କି ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ପୁଣି ଆପ୍ରୋଚ୍ କରିକି ତାଙ୍କୁ କନଭିନ୍ସ କରି ଗୋଟେ ଗୀତ ପାଇବା। ମୁଁ ଚାହିଁବି କି ଆପଣମାନେ ମୋ ଗୀତ ଗୁଡ଼ିକ ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ, ଆଜି ଇନଷ୍ଟାଗ୍ରାମରେ ମୋତେ ବହୁତ ଭଲ ଲାଗେ କି ଆଶୁତୋଷ ବେହେରା ସର୍ଚ୍ଚ କଲେ 100+ ସଙ୍ଗସ୍ ଆସୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଆଶୁତୋଷ ବେହେରା। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା କି ମୁଁ ରଜ ଉପଲକ୍ଷେ ପ୍ଲାନିଂ କରିଥିଲି କି ମୋର କିଛି song, music video and studio version release କରିବା ପାଇଁ, ଯେଉଁଟାକି ରଜରେ ମୋର ଦୁଇଟି ଗୀତ ରିଲିଜ୍ ହେଇଯାଇଥିଲା। ଆଉ ଏଇ ମାସରେ ମୋର ବ୍ୟାକ୍ ଟୁ ବ୍ୟାକ୍ 10ଟି ସଙ୍ଗ ମୋର ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଆଜିଠୁ ବ୍ୟାକ୍ ଟୁ ବ୍ୟାକ୍ କରିକି ଏଇ ମାସ ଭିତରେ ମୋର ପାଖାପାଖି 10ଟି ଗୀତ ଆସୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ: ବେଇମାନ ପ୍ରେମିକା, ପାୟଲିଆ, ରଜ, ତାପରେ ଆମର ଡେଲାଙ୍ଗ ଟୋକା, ଆମେ ଡେଲାଙ୍ଗ ଟୋକା, ସପନର ନାୟିକା, ଖାସ୍ ତୁମରି ପାଇଁ, ରଖିଥିଲି ମନଟାକୁ ସାଇତି, ତୋ ନୀଳନୟନା ମୋତେ କଲା ଦିବାନା, କାଳିଆ ସୁନା, ତୁ ମୋ ମନର ମିତ ଏବଂ ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଗୀତ, ଯେଉଁଟାକି ଆଗଧାଡ଼ିର କଣ୍ଠଶିଳ୍ପୀମାନେ ସବୁ ଗାଇଛନ୍ତି। ଯେମିତିକି ଅମୃତା ନାୟକ ଗାଇଛନ୍ତି ଆମର ଯତୀନ ବୋଲି ଜଣେ ନ୍ୟୁ କମର ସିଙ୍ଗର ସହିତ, ଆଉ ଶୀତଲ କବି ଗାଇଛନ୍ତି ଯତୀନ ବୋଲି ଜଣେ ନୂଆ ସିଙ୍ଗର, ସେ ବହୁତ ବଢ଼ିଆ ଗାଇଛନ୍ତି, ତାଙ୍କ ଗୀତ ଆପଣ ଦେଖିପାରିବେ। ତାପରେ ଆମର ଡେଲାଙ୍ଗ ଟୋକା ଭାଗୁର ଗୋଟେ ଗୀତ ରିଲିଜ୍ ହେଇଛି, ସତ୍ୟଜିତ ପ୍ରଧାନ, ମୁଁ ନିଜେ କଣ୍ଠଶିଳ୍ପୀ ହିସାବରେ ସେଥିରେ କଣ୍ଠଦାନ କରିଛି ସତ୍ୟଜିତ ପ୍ରଧାନ ଭାଇଙ୍କ ସହିତ। ଆଉ ଆମର ଗୀତ ହେଇଛି କାଳିଆ ସୁନା ବୋଲି ଗୋଟେ ଗୀତ ଆସୁଛି, ଯେଉଁଟାକି ଶିବାନୀ ବିଷୋୟୀ ବୋଲି ଜଣେ ନ୍ୟୁ କମର, ଯେଉଁକି ବହୁତ ସୁନ୍ଦର ଭାବରେ ସେ ଗୀତଟି ଗାଇଛନ୍ତି। ଆଉ ଲେଟ୍ ସେଲିବ୍ରେଟ୍ ରଜ ବୋଲି ଗୋଟେ ଗୀତ ଆସିଛି, ମୋନାଲିସା ବୋଲି ଜଣେ କଣ୍ଠଶିଳ୍ପୀ, ଯିଏକି ଶୀତଲ କବି ଆଣ୍ଡ ଚିରାଗଦୀପ ସହିତ ଗାଇଛନ୍ତି। ଆଉ ବାକି ରହିଲା ବେଇମାନ ପ୍ରେମିକା ଯେଉଁ ଗୀତଟି ମୋର ଆସୁଛି, ସେ ଗୀତର ଯେଉଁମାନେ ସବୁ ଆକ୍ଟିଂ କରିଛନ୍ତି, ସମସ୍ତେ ନିଜ ନିଜ ଜାଗାରେ କେହି ନା କେହି ବହୁତ ଆଚିଭମେଣ୍ଟ କରିଛନ୍ତି ତାଙ୍କ ଜୀବନରେ। ଆଉ ସେଥିରେ ଆମର ଦୀପ୍ତି ରଞ୍ଜନ ଯିଏ କ୍ୟାରେକ୍ଟରରେ ଅଛନ୍ତି ଆକ୍ଟର, ଆଉ ଜ୍ୟୋତିର୍ମୟୀ ଯିଏ ଅଛନ୍ତି ଏ ଗୀତରେ ହେଉଛି ଆକ୍ଟ୍ରେସ୍, ଆଉ ସଞ୍ଜିତ ଖିଲାର, ସ୍ନେହାଶିଷ ଭଞ୍ଜଦେଓ, ଏ ସମସ୍ତେ ମିଶିକି ଏ ଗୀତଟିକୁ ବହୁତ ସୁନ୍ଦର ଭାବେ କରିଛନ୍ତି। ଏ ଗୀତ ସୁବ୍ରତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏ ଗୀତକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ଆମେ ଦେଖିଲୁ ପ୍ରାୟ ନ୍ୟୁ କମରକୁ ଆପଣ ସୁଯୋଗ ଦେଇଛନ୍ତି।
ଆଜ୍ଞା।
ପଛର ରାଜ କଣ?
ହଁ, ନ୍ୟୁ କମରମାନଙ୍କୁ ସୁଯୋଗ ମୁଁ ଏଥିପାଇଁ ଦେଉଛି କି ଫାର୍ଷ୍ଟ କଥା ହେଉଛି ଗୋଟେ ପର୍ସନାଲ ଇମୋସନ୍ ବି ଜଡ଼ିକି ରହୁଛି। ଯେତେବେଳେ ମୁଁ ନିଜେ ଲାଇନକୁ ଆସିଥିଲି, ମୁଁ ଜାଣିଛି ଗୋଟେ ଷ୍ଟ୍ରଗଲର ପିରିୟଡ଼ରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯାଇକି ତାଙ୍କୁ ଆପ୍ରୋଚ୍ କରିବା କି ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ପୁଣି ଆପ୍ରୋଚ୍ କରିକି ତାଙ୍କୁ କନଭିନ୍ସ କରି ଗୋଟେ ଗୀତ ପାଇବା, ଏଇ ଯେଉଁ ପର୍ଯ୍ୟାୟଟି ବହୁତ କଷ୍ଟଦାୟକ ଥାଏ। ତା ଭିତରେ ମୁଁ ଏମିତି ନ୍ୟୁ କମର୍ସ କାହାକୁ ଦେଇ ଦେଉନି। ଯେଉଁମାନଙ୍କର ସେତିକି ଯୋଗ୍ୟତା ଅଛି, ଯେଉଁମାନଙ୍କର ସେତିକି କ୍ୟାପାବିଲିଟି ଅଛି କି ନା ଏମାନେ ଗାଇପାରିବେ, ତାଙ୍କ ଯୋଗ୍ୟତାକୁ ଦେଖିକି ମୁଁ ତାଙ୍କୁ ସୁଯୋଗ ଦିଏ। ଯେମିତିକି ଏବେ ଯତୀନ ଚୌଧୁରୀ ହଉ, ଆପଣଙ୍କର ଏବେ ଯେଉଁ ଶିବାନୀ ବିଷୋୟୀ ହଉ, ଯେଉଁମାନେ କି ଆମର ମୋନାଲିସା ହୁଅନ୍ତୁ, ଆମର ରଶ୍ମିତା ହୁଅନ୍ତୁ, ଏ ସମସ୍ତେ ନିଜ ନିଜ ଜାଗାରେ ବହୁତ ସୁନ୍ଦର ଭାବେ ଗୀତ ସବୁ କରିଛନ୍ତି। ତାଙ୍କ କଣ୍ଠଦାନ ହିସାବରେ ସେମାନେ ନିଜକୁ ପ୍ରୁଭ୍ କରିଛନ୍ତି। ଆଉ ବାକି ରହିଲା ଆକ୍ଟିଂ କ୍ଷେତ୍ରରେ ଦୀପ୍ତି ରଞ୍ଜନ, ଆମର ସ୍ନେହାଶିଷ ଭଞ୍ଜଦେଓ, ଆମର ସଞ୍ଜିତ ଖିଲାର, ଏମାନେ ସମସ୍ତେ ବହୁତ ବଢ଼ିଆ ସୁନ୍ଦର ଆକ୍ଟିଂ କରିଛନ୍ତି। ଆପଣମାନେ କାମ ଦେଖିଲେ ଆପଣ ଜାଣିପାରିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଏ ଗୀତ ଗୁଡ଼ିକ ଖାଲି କାଳ୍ପନିକ ନା ଏ ଗୀତ ପଛରେ କିଛି ରହସ୍ୟ ଅଛି, କିଛି ସତ୍ୟାସତ୍ୟ ଅଛି, କିଛି ନା କିଛି କାହାଣୀ ଲୁଚିକିରି ବା ଲୁକାୟିତ ଅବସ୍ଥାରେ ଅଛି?
କାଳ୍ପନିକ କହିଲେ ଦେଖନ୍ତୁ, ଯେତେଟା ଗୀତ ଆପଣ ଦେଖିବେ ସମସ୍ତେ ମ୍ୟୁଜିକ୍ ଭିଡ଼ିଓ ଷ୍ଟୋରିକୁ ଯଦି ଆମେ ଦେଖିବା ତ ବେସ୍ଡ ଅନ୍ ଟ୍ରୁ ଷ୍ଟୋରି, ଯେମିତିକି ଆମ ଦୈନନ୍ଦିନ ଜୀବନରେ ଯେମିତି ଗୀତ ସବୁ ହେଉଛି, ତ ସେଇଭଳିଆ କଥା ଚିତ୍ରକୁ ନେଇକି ଗୀତ ଗୁଡ଼ା ସବୁ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ହେଉଛି। ବାକି ରହିଲା ଷ୍ଟୁଡ଼ିଓ ଭର୍ସନ କଥା, ଷ୍ଟୁଡ଼ିଓ ଭର୍ସନ ତ ଯେମିତିକି ଗୀତ ସବୁ ପ୍ରଡ୍ୟୁସର୍ସ ମାନେ ଚାହାନ୍ତି କି ଆମର ଭଜନଟେ ଦରକାର, ଜଗନ୍ନାଥଙ୍କ ଉପରେ ଦରକାର କି ଶିବ ଠାକୁରଙ୍କ ଉପରେ ଦରକାର, ଆମର ଦେବୀଙ୍କ ଉପରେ ଦରକାର, ତ ମୁଁ ତାଙ୍କ କଥାକୁ ନେଇକି ଯେମିତି ହେଇପାରିବ ମୁଁ ସେପରି ଗୀତ ବନାଏ।
ସବୁ ମ୍ୟୁଜିକ ଡିରେକ୍ଟରଙ୍କର ଜଣେ ଜଣେ ପସନ୍ଦର ସିଙ୍ଗର ଥାନ୍ତି, ଫେଭରାଇଟ ସିଙ୍ଗର, ସେ ବେଶୀ ତାଙ୍କୁ ଅପରଚୁନିଟି ଦିଅନ୍ତି। ଆଜ ଏ ମ୍ୟୁଜିକ ଡିରେକ୍ଟର ସିଙ୍ଗର ହିସାବରେ ଆପଣଙ୍କର ସେମିତି କେହି ପସନ୍ଦର ସିଙ୍ଗର ଅଛନ୍ତି ଯାହାକୁ ଆପଣ ବେଶୀ ଅପରଚୁନିଟି ଦେଇଛନ୍ତି, ସେମାନେ ଆଭେଲ କରିଛନ୍ତି?
ମୋର ସମସ୍ତେ ଯେତିକି ମୋର ସିଙ୍ଗର ଅଛନ୍ତି, ମାନେ ଆଗଧାଡ଼ିର ସିଙ୍ଗର୍ସ ମାନେ ସମସ୍ତେ ମୋ ଫେଭରେଟ୍। କାହିଁକିନା ମୁଁ ବି ନିଜେ ଜଣେ କଣ୍ଠଶିଳ୍ପୀ, ତ ମୁଁ କାହାକୁ ତ କହିପାରିବିନି କି ଇଏ ବେଶ ଭଲ ଗାଉଛନ୍ତି, ଇଏ କମ୍ ଭଲ ଗାଉଛନ୍ତି, ସେମିତି କହିହେବନି। ସମସ୍ତେ ମୋ ପାଇଁ ସମାନ। ତ ମୁଁ ସେଥିପାଇଁ କୁଲଦୀପ ଭାଇ ହୁଅନ୍ତୁ, ଆମର ଲେଟ୍ ହ୍ୟୁମାନ ସାଗର ଭାଇ ହୁଅନ୍ତୁ, ସତ୍ୟଜିତ ଭାଇ ହୁଅନ୍ତୁ, ଏସ୍ ଜିତୁ ହୁଅନ୍ତୁ, ଯେଉଁମାନେ ବି ସମସ୍ତେ ମୋର କାମ କରିଛନ୍ତି ଆଉ ମୁଁ ବି ତାଙ୍କ ସହିତ କାମ କରି ବହୁତ ଉପକୃତ ହେଇଛି। ତେଣୁକରି ମୁଁ ଚାହିଁବି କି ଆପଣମାନେ ମୋ ଗୀତ ଗୁଡ଼ିକ ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ, ଆଜି ଇନଷ୍ଟାଗ୍ରାମରେ ମୋତେ ବହୁତ ଭଲ ଲାଗେ କି ଆଶୁତୋଷ ବେହେରା ସର୍ଚ୍ଚ କଲେ 100+ ସଙ୍ଗସ୍ ଆସୁଛି, ତ ଯେତେବେଳେ ମୋତେ ସେଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗେ। କାହିଁକିନା ଯେତେବେଳେ କି ଆମେ ଯେଉଁ ପରିଶ୍ରମ ସବୁ ଆମେ କରିଛୁ, ଏ ପରିଶ୍ରମ ଯେତେବେଳେ ଗୋଟେ ସାମ୍ନା ଉପରକୁ ଆସେ, ନିଜକୁ ଖୁସି ଲାଗେ, ଯାହା ହଉ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ।
ଓକେ, ଆଶୁତୋଷ ଭାଇ, ଆପଣ ସବୁ ହେଲେ।
ଏକରେ ସିଙ୍ଗର ହେଲେ, ମ୍ୟୁଜିକ ଡିରେକ୍ଟର ହେଲେ, ଖାଲି ଅଭିନୟଟା ବାକି ରହିଗଲା। ଆପଣ ଚାହିଁଲେ ଅଭିନୟ କରିପାରିଥାନ୍ତେ, କାହିଁ ଗୋଟେ ପାର୍ଟ ଛାଡ଼ିଦେଲେ?
ନାଇଁ, ଅଭିନୟ କରିବାର ଇଣ୍ଟରେଷ୍ଟ କେବେ ଆସିନାହିଁ, କାହିଁକିନା ମୁଁ ଯେତେବେଳେ କୌଣସି ଜିନିଷ ଉପରେ ଫୋକସ୍ ଦେଇଛି, ଯେମିତିକି ସିଙ୍ଗିଂ ଉପରେ ଫୋକସ୍ ଦେଇଛି, ମୋତେ ଗାଇବାକୁ ଭଲ ଲାଗେ, ମ୍ୟୁଜିକ୍ ଡିରେକ୍ସନ୍ ଉପରେ ଭଲ ଲାଗେ, ଯେକୌଣସି ଜିନିଷ ଉପରେ ଫୋକସ୍ ଦେଇଛି, ଭଲସେ ଦେଇଛି। ଆଉ ଅଭିନୟ ଉପରେ ମୁଁ କେବେ ଟ୍ରାଏ କରିବାକୁ ଚେଷ୍ଟା କରିନି, କାହିଁକିନା ସେ ପାର୍ଟ ହେଉଛି ଯିଏ ଆକ୍ଟର ସେମାନେ ତାଙ୍କର କରିବେ, ସେଟା ତାଙ୍କ ପାଇଁ ବେଷ୍ଟ ହେବ, ଆମେ ସେ ପାଇଁ ନୁହଁ। ଫିର୍ ବି ଆମେ ଟ୍ରାଏ କରୁ, ଛୋଟ ମୋଟ ଆଗରେ ଛୋଟ ଇନଫ୍ଲୁଏନ୍ସର ହିସାବରେ ରିଲ୍ସ ଫିଲ୍ସ କରୁ ଆଉ।
ଦର୍ଶକମାନଙ୍କୁ କ'ଣ ଆହ୍ୱାନ ଦେବେ, ଆପଣଙ୍କ ପ୍ରିୟ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏହା କହିବି କି ଆପଣମାନେ, ମୁଁ ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କରେ ସବୁ ଗୀତ ଗୁଡ଼ିକ ପକେଇଛି, ଆପଣମାନେ ଯାଇକି ଦେଖିବେ ଆଶୁତୋଷ ବେହେରା ସଙ୍ଗ ସର୍ଚ୍ଚ କରିକି। ତ ମୁଁ ଚାହିଁବି କି ଯେଉଁମାନେ ସମସ୍ତେ ନ୍ୟୁ କମର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଆଜି ମାନେ ଖୋଜିକି ବାହାର କରିଛି କି ଏ ପିଲା ଭଲ ଗାଇପାରିବ, ଏ ପିଲା ଭଲ ଆକ୍ଟିଂ କରିପାରିବ, ଏ ପିଲା ଭଲ କାମ କରିପାରୁଛନ୍ତି, ତ ଏମାନଙ୍କୁ, ଏଙ୍କ ପରିଶ୍ରମକୁ ଯାଇକି ଆପଣମାନେ ଦେଖନ୍ତୁ, ମୁଁ ଏହା କହିବି। ତ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଯାଇକି ତାଙ୍କ ପରିଶ୍ରମ ଦେଖନ୍ତୁ।